ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଳିମୁଣ୍ଡା ଗାଁରେ, ଯାହାକି ଆମେ ନିକଟ ଅତୀତରେ ଆମେ ଖବର ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ ମାଧ୍ୟମରେ, ଆଲୋକିତ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ, ଯାହାକି ଅଷ୍ଟମ ଶ୍ରେଣୀ ଛାତ୍ରୀ ବେଲପତ୍ର ଆଶ୍ରମ ବାଳିକା ଆଶ୍ରମ ସ୍କୁଲର ଯେଉଁ ଛାତ୍ରୀଟି ମୃତ୍ୟୁବରଣ କରିଥିଲା, ସେଇ ମୃତ୍ୟୁବରଣ ପରିବାର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସେମାନେ ଯେଉଁକି ନ୍ୟାୟ ଚାହିଁଥିଲେ, କ୍ଷତିପୂରଣ ଚାହିଁଥିଲେ, ଯେଉଁ କ୍ଷତିପୂରଣ ଦାବିରେ ସେମାନେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ଆମ ଚ୍ୟାନେଲ ମାଧ୍ୟମରେ, କିନ୍ତୁ ସେମାନେ କ୍ଷତିପୂରଣ ପାଇଛନ୍ତି କି ନାହିଁ, ତାଙ୍କୁ ଡାଇରେକ୍ଟ ଆମେ ତାଙ୍କ ସହିତ ଆମେ ଅଛୁ, ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା, ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ପ୍ରଶାସନ ତାଙ୍କୁ କ୍ଷତିପୂରଣ ଦେଇଛି ନା ନାହିଁ, ସେମାନେ ନ୍ୟାୟ ପାଇଛନ୍ତି ନା ନାହିଁ। କିନ୍ତୁ ଆମମାନଙ୍କ ପାଖରେ ଖବର ରହିଛି ଯେ 30,000 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ 30,000 ଟଙ୍କା ଦେଇଥିବା କଥା ଖାଲିରେ ଜନସାଧାରଣରେ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ସେମାନେ 30,000 ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। ପରିବାରର ବର୍ଗ ଅଛନ୍ତି ଆମମାନଙ୍କ ଗହଣରେ, ବର୍ତ୍ତମାନ ଆମେ ତାଙ୍କ ଗହଣରେ ଉପସ୍ଥିତ ଅଛୁ, ଆମେ ସିଧାସଳଖ ପଚାରି ବୁଝିବା। ଭାଇ, ଆପଣଙ୍କୁ ଆଲୋକିତ ଓଡ଼ିଶାକୁ ସ୍ୱାଗତ କରୁଛି। ଯେଉଁ ଅତୀତରେ ଆପଣଙ୍କର ଭଉଣୀ ମରିଯାଇଥିଲେ, ବାଳିକା ବିଦ୍ୟାଳୟ ବେଲପତ୍ରରେ ଅଧ୍ୟୟନ କରୁଥିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଭାବରେ, ତ ଯେତେବେଳେ ଆପଣଙ୍କର ଭଉଣୀ ମରିଗଲେ, ଆପଣ ଯେଉଁ କ୍ଷତିପୂରଣ ଦାବି କରିଥିଲେ, ସେଇ କ୍ଷତିପୂରଣ ଆପଣ ପାଇଛନ୍ତି କି? ଯେଉଁଟାକି ଖବର ରହିଛି ଆମ ପାଖରେ 30,000 ଟଙ୍କା ସ୍କୁଲର କର୍ତ୍ତୃପକ୍ଷ ଆପଣଙ୍କୁ ଦେଇଛନ୍ତି ବୋଲି, ତାହା କ'ଣ ସତ୍ୟ କି? ଆପଣ ପରିଚୟ ଦେବେ ଏବଂ ସତ୍ୟ କଥା ଆପଣ କହିବେ।
ସାର୍ ନମସ୍କାର, ମୋ ନାଁ ହେଉଛି ଅରୁଣ କୁମାର ଦେହୁରୀ, ଗ୍ରାମ କାଳିମୁଣ୍ଡା। ମୋର ଭଉଣୀ ବେଲପତ୍ର ଆଶ୍ରମରେ ପାଠ ପଢ଼ୁଥିଲେ। ତାଙ୍କର ତ ଆଗରୁ ଆପଣମାନେ ସବୁ ଜାଣିଥିବେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ସେଇ ତାଙ୍କ ପକ୍ଷରୁ ଯେଉଁମାନେ ସବୁ କହୁଛନ୍ତି ଭଉଣୀ 30,000 ଟଙ୍କା ପାଇଛି ବୋଲିକିରି କହୁଛନ୍ତି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏଇଟା କୌଣସି ଭାବରେ ଆମକୁ କେହି ଆସିନାହାନ୍ତି କି ଆମକୁ କେହି ଦେଇ ଆସିନାହାନ୍ତି।
ଦେଇନାହାନ୍ତି?
ନାଇଁ ଆଜ୍ଞା।
ଯଦି ଆପଣଙ୍କର କ୍ଷତିପୂରଣ ବାବଦରେ ସ୍କୁଲର କର୍ତ୍ତୃପକ୍ଷ 30,000 ଟଙ୍କା ଦେଇଛନ୍ତି ବୋଲି ଯେଉଁ ବାହାରେ ଚର୍ଚ୍ଚା ହେଉଛି, ତାହା କ'ଣ ମିଥ୍ୟା ଅଟେ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ଆପଣ 30,000 ଟଙ୍କା ପାଇନାହାନ୍ତି?
ନାଇଁ ସାର୍।
30,000 ପାଇନାହାନ୍ତି?
ଆମ ନାଇଁ ସାର୍।
ତାହେଲେ ଆପଣ ଯେଉଁ ଦାବି ରଖିଥିଲେ 5 ଲକ୍ଷ ଟଙ୍କା ଦାବି କ୍ଷତିପୂରଣ ଭାବରେ, ତ ଆପଣ ସେଇ 5 ଲକ୍ଷ ଟଙ୍କା ମଧ୍ୟ କ'ଣ ପ୍ରଶାସନ ଆପଣଙ୍କୁ କିଛି ଆଶ୍ୱାସନା ଦେଇଛି?
ଆଜ୍ଞା, ଏଇଟା ସାର୍ ଗଣମାଧ୍ୟମ ପ୍ରସାରଣ କରାଯାଇଥିଲା ଅବଶ୍ୟ, କିନ୍ତୁ ତାର କିଛି ଫଳାଫଳ କିଛି ମିଳିନାହିଁ, ଆଜି ପର୍ଯ୍ୟନ୍ତ ସୁଦ୍ଧା କିଛି ମିଳିପାରିଲା ନାହିଁ। ସେଇଥିପାଇଁ ଆମେ ଆଗକୁ ଚାହୁଁଛୁ ଯେ ଯଦି ଏମିତି କ୍ଷତିପୂରଣ ନ ହୁଏ, ତାହେଲେ ଆମେ ଆଗକୁ ଆହୁରି ବଡ଼ ନିଷ୍ପତ୍ତି ନେବୁ ବୋଲି ଭାବନା କରୁଛୁ।
ନିଷ୍ପତ୍ତି ନେବେ, ଠିକ୍ ଅଛି। ଆପଣ କ'ଣ ନିଷ୍ପତ୍ତି ନେବେ? ଯାହାକି ବର୍ତ୍ତମାନ ସୁଦ୍ଧା ଆମେ ଆମ ନଜରରେ ଅଛି, ଆମ ପାଖରେ ଖବର ରହିଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି କିମ୍ବା ସ୍ଥାନାନ୍ତରିତ ଟ୍ରାନ୍ସଫର ମଧ୍ୟ ହେଇନାହାନ୍ତି, ଯେଉଁକି ତଳତଳିଆ କର୍ମଚାରୀକୁ ପ୍ରଶାସନ ତାକୁ ଟ୍ରାନ୍ସଫର କରିଛି କିମ୍ବା ପନିଶ କରିଛି, ଯେଉଁଟାକି ସଜା ଦେଇଛି। ଆମେ ଓଡ଼ିଆରେ ସିଧାସଳଖ କହିପାରିବା ତାଙ୍କୁ ସଜା ଦେଇଛି, ପନିଶମେଣ୍ଟ ଦେଇଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଧାନ ଶିକ୍ଷୟିତ୍ରୀ କୌଣସି ଭାବରେ ପନିଶମେଣ୍ଟ ହେଇନାହାନ୍ତି କିମ୍ବା ସ୍ଥାନାନ୍ତରିତ ହେଇନାହାନ୍ତି କିମ୍ବା ସସ୍ପେଣ୍ଡ ହେଇନାହାନ୍ତି। ଆପଣ କ'ଣ କହିବେ? ସିଧାସଳଖ ଆପଣ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଭାବୁଛୁ କେବଳ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ କେବଳ ବହିଷ୍କୃତ ହେଉ ବୋଲି, କେବଳ ବହିଷ୍କୃତ ହେବେ, ତାପରେ ଆମର ଯେଉଁ ଲକ୍ଷ୍ୟ ଦାବି ପୂରଣ ସେଟା ମଧ୍ୟ ଆମ ଦାବି ପୂରଣ କରାଯାଉ।
ଆପଣ କେତେ ଟଙ୍କା ଦାବି ପୂରଣ କରିଛନ୍ତି? କ୍ଷତିପୂରଣ ବାବଦରେ କେତେ ଲକ୍ଷ ଟଙ୍କା ଆପଣ ଦାବି କରୁଛନ୍ତି?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଆପଣ କ୍ଷତିପୂରଣ ବାବଦରେ ଦାବି କରୁଛନ୍ତି?
ଆଜ୍ଞା।
ଏ ଯାଏଁ କିଛି ଆପଣଙ୍କୁ ମିଳିଛି?
ନାଇଁ ସାର୍।
ଆଉ ଯେଉଁ ଖାଲିରେ ତାହେଲେ 30,000 ଟଙ୍କା ଆପଣଙ୍କ ପରିବାରକୁ ସହାୟତା ରାଶି ସ୍କୁଲର କର୍ତ୍ତୃପକ୍ଷ ଦେଇଛନ୍ତି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ସେଇଟା କ'ଣ ସତ୍ୟ କି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଛି?
ଆଜ୍ଞା।
ଓକେ, ତ ଆମେ ଆହୁରି ମଧ୍ୟ ପଚାରି ବୁଝିବା। ବାପା ଆମ ଗହଣରେ ଅଛନ୍ତି। ବାପା, ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ଝିଅଟି ମୃତ୍ୟୁବରଣ କଲା, ତା ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହୁଛୁ ଯେ ଝିଅଟା କେମିତି ମୃତ୍ୟୁ ହେଲା, କିନ୍ତୁ ଏ କଥାଟା ପ୍ରଧାନ ଶିକ୍ଷକ ଜାଣିବା କଥା, ଏଇଟା ଆମେ ଚାହୁଁଛୁ।
ଯଦି ପ୍ରଧାନ ଶିକ୍ଷକଙ୍କୁ କିଛି ପନିଶମେଣ୍ଟ ଦିଆଯାଏ ନାହିଁ, ଏଯାଏଁ ଟ୍ରାନ୍ସଫର କରାଯାଏ ନାହିଁ, ତାଙ୍କୁ ସ୍ଥାନାନ୍ତରିତ କରାଯାଏ ନାହିଁ, କିମ୍ବା ତାଙ୍କୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି, ତ ଆପଣ କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କିଛିଟା ଟ୍ରାନ୍ସଫର ହେଇଯାଉ ପ୍ରଧାନ ଶିକ୍ଷକ ବୋଲି କହିବ।
ଏ ଜାଗାରୁ ସିଏ କୌଣସି ଜାଗାକୁ ଟ୍ରାନ୍ସଫର ହେବା ଦରକାର ଅଛି, ଆପଣ ସେଇଟା କହିବେ?
ଆଚ୍ଛା, ସେ କଥା ଆମେ ନିଶ୍ଚୟ କହିବାକୁ ଯିବୁ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଆପଣ ଯେହେତୁ ଆପଣଙ୍କର ଭଉଣୀ ଏକ୍ସପାର୍ଟ କରି ଯାଇଛନ୍ତି, ଆପଣଙ୍କୁ ଆମେ ବାହାରୁ ଶୁଣୁଛୁ ଯେ 30,000 ଟଙ୍କା ଆପଣଙ୍କର ପରିବାରକୁ ସହାୟତା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ବୋଲି, ଏହା କ'ଣ ସତ୍ୟ ନା ମିଥ୍ୟା?
ଏହା ମିଥ୍ୟା ଅଟେ। ଆମ ସ୍କୁଲ କର୍ତ୍ତୃପକ୍ଷରୁ କିଛି ଆମକୁ ଦିଆଯାଇ ନାହିଁ। ସେଠୁ ଶିକ୍ଷକ ମାନେ ଆସିକି ଆମକୁ କିଛି ଦେଇନାହାନ୍ତି। ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ତ ଆପଣ ଯେଉଁ କ୍ଷତିପୂରଣ ଦାବି କରିଥିଲେ 5 ଲକ୍ଷ ଟଙ୍କା, ସେଇ ତା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପ୍ରଶାସନ ଦିଆଯାଇଥିଲା ଆମ।
ପ୍ରଶାସନ ଆପଣଙ୍କୁ କିଛି କ୍ଷତିପୂରଣ ଦେଇଛନ୍ତି କି?
ପ୍ରଶାସନ ଆମକୁ କିଛି କ୍ଷତିପୂରଣ ଦେଇନାହାନ୍ତି।
ଏ ଯାଏଁ ମଧ୍ୟ କୌଣସି?
ଏଯାଏଁ ମଧ୍ୟ ଆମକୁ କିଛି କୌଣସି ଦେଇନାହାନ୍ତି।
ଆଚ୍ଛା, ସିଧାସଳଖ ଆମେ ପଚାରି ବୁଝୁଥିଲୁ, ଯାହାକି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଘରେ, ଯାହାକି ସେ ମୃତ୍ୟୁବରଣ କରିଛନ୍ତି। ଏହା ପୂର୍ବରୁ ଆମେ ଆଲୋକିତ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତାଙ୍କୁ ଦୃଷ୍ଟି ଦେଇନଥିଲା କିମ୍ବା କୌଣସି ପ୍ରକାର ଆକ୍ସନ୍ ନେଇନଥିଲା କିମ୍ବା କୌଣସି ପ୍ରକାର କ୍ଷତିପୂରଣ ଦେଇନଥିଲା, ଯାହାକି ଆମେମାନେ ସିଧାସଳଖ ପଚାରି ବୁଝୁଥିଲୁ। ଆମ ଗହଣରେ ବାପା ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କର ପରିବାର ଅଛନ୍ତି। ତାଙ୍କ ଘର ସାମ୍ନାରେ ଆମେ ଠିଆ ହେଇକି ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି କୌଣସି ପ୍ରକାର କ୍ଷତିପୂରଣ ଦିଆ। ତ ପରିବାରଙ୍କର କହିବା କଥା ଏଇଆ ଯେ ଯଦି କ୍ଷତିପୂରଣ ନ ଦିଆଯାଏ କିମ୍ବା ଆମ ଭଉଣୀକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସ୍କୁଲର କର୍ତ୍ତୃପକ୍ଷ ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ। ଏପରି ସେମାନେ ପ୍ରତିକ୍ରିୟା ଦେଉଥିବା କଥା ଆମେମାନେ ଶୁଣିବାକୁ ପାଉଥିଲୁ, ଦେଖିବାକୁ ପାଉଥିଲୁ। ଆଉ ଆଗାମୀ ଦିନରେ କେବଳ ବାକି ରହିଲା ଦେଖିବାକୁ ଯେ ପ୍ରଶାସନ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏବଂ କ୍ଷତିପୂରଣ ପରିବାରକୁ କ'ଣ ଦେଉଛନ୍ତି, ସେ ସମ୍ପର୍କରେ କେବଳ ଆମକୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।